କାହାଣୀକୁ ଜୀବନ୍ତ କରିବା ପାଇଁ ଅଭିନେତ୍ରୀଙ୍କ ବଡ଼ ନିଷ୍ପତ୍ତି। 30 ବର୍ଷର କ୍ୟାରିଅରରେ ଆଣିଲେ ପରିବର୍ତ୍ତନ...ଭାଙ୍ଗିଲେ ନୋ-କିସ୍ ପଲିସି। ଦର୍ଶକ ବନ୍ଧୁ, ସେହି ଅଭିନେତ୍ରୀ ଜଣକ ହେଉଛନ୍ତି ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, କୁଛ କୁଛ ହୋତା ହେ, କଭି ଖୁସି କଭି ଗମ୍, ବାଜିଗର, କରଣ ଅର୍ଜୁନ, ଫନା, ତାନାଜୀ ଦ ଅନସଙ୍ଗ ୱାରିୟର ଭଳି ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଦେଇଥିବା କାଜୋଲ ମୁଖାର୍ଜୀ ଦେବଗନ, ଯାହାକୁ ଆପଣ କାଜୋଲ ଭାବେ ଜାଣନ୍ତି। ତେବେ ସେ ଏବେ ନିଜ 30 ବର୍ଷର କ୍ୟାରିୟରରେ ପ୍ରଥମ ଥର ପାଇଁ ତାଙ୍କର ନୋ-କିସ୍ ପଲିସି ଭାଙ୍ଗିଛନ୍ତି ଆସିବାକୁ ଥିବା ଆଗାମୀ OTT debut series ଦ ଟ୍ରାୟଡର ସୁଟିଂରେ। ତେବେ କାଜୋଲ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେ ଏହି ସିନ୍ କରିବାକୁ ନେଇ ଖୁବ୍ ଅସୁବିଧା ଅନୁଭବ କରୁଥିଲେ। ସେଟ୍ରେ ସୁଟିଂ ହେବା ପର୍ଯ୍ୟନ୍ତ ସେ ନିଜେ ମଧ୍ୟ ନିଶ୍ଚିତ ନଥିଲେ ଯେ ସେ ଏହା କରିବେ କି ନାହିଁ। ତେବେ ଏହି ସିରିଜରେ ତାଙ୍କ ବିପକ୍ଷରେ ଥିବା ଅଭିନେତା ହେଉଛନ୍ତି ଯୀଶୁ ସେନଗୁପ୍ତା, ଯାହାଙ୍କ ସହ ସେ ଏହି କିସ୍ ସିନ୍ କରିଛନ୍ତି, ଯାହା କାହାଣୀର ଏକ ଅଭିନ୍ନ ଅଂଶ ଥିଲା। ତେବେ କାଜୋଲଙ୍କ କଥା ଅନୁସାରେ ଏହା କେବଳ ଗୋଟିଏ କିସ୍ ସିନ୍ ନୁହେଁ, ବରଂ ତାଙ୍କର କ୍ୟାରେକ୍ଟରର ଭାବନା ଓ କାହାଣୀ ସହ ମଧ୍ୟ ଜଡ଼ିତ ଥିଲା। ଏହାକୁ କାଟିଦେଲେ ପୁରା କ୍ୟାରେକ୍ଟରକୁ କାଟିଦେବା ସମାନ ହୋଇଥାନ୍ତା। ତେଣୁ ସେ ଯଦିଓ ଏଥିରେ ଅସୁବିଧା ଅନୁଭବ କରୁଥିଲେ, ତଥାପି ଏହା ଗୋଟିଏ ପ୍ରଫେସନାଲ ନିଷ୍ପତ୍ତି ଓ ଚରିତ୍ରର ଆବଶ୍ୟକତା ପାଇଁ ସେ ଏହାକୁ ଗ୍ରହଣ କରିଥିଲେ। ତେବେ ଦର୍ଶକ କାଜୋଲଙ୍କ ଏହି ନୂଆ ନିଷ୍ପତ୍ତି ସହ ଓଟିଟି ସିରିଜକୁ କେତେ ଗ୍ରହଣ କରୁଛନ୍ତି, ତାହାକୁ ଅପେକ୍ଷା। Bureau report, Odisha Bhaskar.